ଏପ୍ରିଲ 29ରୁ 7 ମେ ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡର ସୂଚନା। ଖରା ପାଇଁ ସକାଳ 8ରୁ ହେବ ଏକ୍ଜାମ୍। 80 ମାର୍କ ପାଇଁ ମିଳିବ 2 ଘଣ୍ଟାର ସମୟ, ଗଣିତ ପାଇଁ ଅଧିକ 15 ମିନିଟ୍। ସେପଟେ ସିବିଏସ୍ଇ ଟର୍ମ 1 ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ, ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କଲା ବୋର୍ଡ। ରିପୋର୍ଟ ପରେ ପଦକ୍ଷେପ ପ୍ରତିଶ୍ରୁତି। ଜମିବ ପୌର ନିର୍ବାଚନ ପ୍ରଚାର। ନାମାଙ୍କନ ପ୍ରତ୍ୟାହାର ପରେ ପ୍ରକାଶ ପାଇଲା ବିଏମ୍ସିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରଣାଙ୍ଗନରେ 12 ମେୟର, 291 କର୍ପୋରେଟର ପ୍ରାର୍ଥୀ। ପ୍ରଚାର ଗାଡ଼ି ପାଇଁ ମିଳିଲା ଅନୁମତି। ପୋଲିଂ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ। ଭୁବନେଶ୍ୱରରେ 331 ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ସେପଟେ କଟକରେ ଜମୁଛି ନିର୍ବାଚନୀ ପ୍ରଚାର। ଦ୍ୱିତୀୟ ବିବାହ ପଡ଼ିଲା ମହଙ୍ଗା। ରାତିରେ ସ୍ତ୍ରୀ ନିକଟରୁ ସ୍ୱାମୀକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀର ଅଭିଯୋଗ ପରେ ଭୁବନେଶ୍ୱର ଭରତପୁର ଥାନା ପୋଲିସର ପଦକ୍ଷେପ। 2018ରେ କେନ୍ଦ୍ରାପଡ଼ାର ଜଣେ ମହିଳାଙ୍କୁ ବିବାହ କରିଥିଲେ ସୋମନାଥ। ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରି ଭରତପୁରରେ ରହୁଥିଲେ ଭଡ଼ାରେ। ଗିରଫ ପରେ ତଦନ୍ତ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଅଜୟ ମିଶ୍ର। ରେଡ୍ ବେଳେ ଠାବ ହେଲା 3ଟି ବହୁତଳ ପ୍ରାସାଦ ସହିତ 7ଟି ପ୍ଲଟ୍। ନନ୍ଦନକାନନ ରଘୁନାଥପୁର ଏବଂ ଢେଙ୍କାନାଳ ତାରିଣୀ ନଗରରେ 3 ମହଲା କୋଠା। ଡୁକାଟି ଏବଂ ହାର୍ଲି ଡେଭିଡସନ୍ ଭଳି ଦାମୀ ବାଇକ୍ ଠାବ। ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଦୁଇଚକିଆ ଗାଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। ନାଇଜର କଲେଜ କ୍ୟାମ୍ପସ ଛାତରୁ ଡେଇଁ ଛାତ୍ରୀଙ୍କ ମୃତ୍ୟୁ, ଆତ୍ମହତ୍ୟା ସନ୍ଦେହ। ମୃତ ଛାତ୍ରୀ ଛତିଶଗଡ଼ର ପୂଜା ଜେଠୱାନୀ। ଫିଜିକ୍ସ ବିଭାଗର ପଞ୍ଚମ ବର୍ଷର ଛାତ୍ରୀ ଥିଲେ ପୂଜା। ଛାତରୁ ଡେଇଁବା ପଛର କାରଣ ଅସ୍ପଷ୍ଟ। ମୃତଦେହ ସହିତ ଡାଏରୀ ଜବତ କଲା ଜଟଣୀ ଥାନା ପୋଲିସ। ପରିବାର ଲୋକଙ୍କୁ ଦିଆଯାଇଛି ସୂଚନା। ଓଡ଼ିଶାରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଅନ୍ୟ ଏକ ମାଇଲଖୁଣ୍ଟ। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରରେ ଆରମ୍ଭ ଆଉଟଡୋର ସେବା। 128 ଜଣ ରୋଗୀଙ୍କୁ ମିଳିଲା ସେବା। ନିର୍ମାଣ କାମର ଅଗ୍ରଗତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 2023 ରଥଯାତ୍ରା ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ମିଷ୍ଟର ଏବଂ ମିସ୍ ଓଡ଼ିଶା 2022 ମହିଳା ବର୍ଗରେ କଟକର ଜ୍ଞାନାଞ୍ଜଳି ସାହୁ ଏବଂ ପୁରୁଷ ବର୍ଗରେ ସମ୍ବଲପୁରର ସୌମ୍ୟରଞ୍ଜନ ଜିତିଲେ ଟାଇଟଲ। ପ୍ରତିଯୋଗିତାରେ ଭାଗ ନେଇଥିଲେ ବିଭିନ୍ନ ଜିଲ୍ଲାର 331 ପ୍ରତିଯୋଗୀ। 19ଟି ବର୍ଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ। 11 ବର୍ଷ ପରେ ଆୟୋଜନ କରିଥିଲା Sambalpur Body Builders and Fitness Association। ଏବଂ ଆସୁଛି ହିଟ୍ ୱେଭ୍। ପାଣିପାଗ ବିଭାଗର ଅନୁମାନ, ଉପାନ୍ତର ଉପକୂଳ ସବୁଠି 40 ଡିଗ୍ରୀ ଡେଇଁପାରେ ପାରା। 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସେପଟେ ପରିବହନ ବିଭାଗ ଜାରି କଲା ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ଯାଏଁ ଗଡ଼ିବନି ବସ୍, ଖୋଲିବ କଣ୍ଟ୍ରୋଲ ରୁମ୍।